ମଣିଷର ଶରୀର ପଞ୍ଚତତ୍ତ୍ୱକୁ ନେଇ ଗଠିତ, ଆମେ ସମସ୍ତେ ଜାଣିଛନ୍ତି, ଜଳ, ସ୍ଥଳ, ବାୟୁ, ଅଗ୍ନି ଏବଂ ଆକାଶ। ଆଉ ଏଇ ପଞ୍ଚତତ୍ତ୍ୱ ଭିତରେ ଯେତେବେଳେ ସନ୍ତୁଳନ ରକ୍ଷା କରାଯାଏ, ସେତେବେଳେ ଆମ ଶରୀର ସୁସ୍ଥ ରହେ, ନିରୋଗ ରହେ। ଟିକିଏ ବ୍ୟତିକ୍ରମ ହେଇଗଲେ ଆମର ଶରୀର ଅସୁସ୍ଥ ହେଇଯାଏ, ଆମେ ରୋଗାଗ୍ରସ୍ତ ମଧ୍ୟ ହେଇଯାଉ। ମଣିଷ ଶରୀର ପାଇଁ ଏଇ ପଞ୍ଚତତ୍ତ୍ୱର କେତେ ମାତ୍ରାରେ ଆବଶ୍ୟକତା ରହିଛି? ଆମେ ଆକୁ ସନ୍ତୁଳିତ କେମିତି ରଖିବା?
ଦେଖନ୍ତୁ, ପଞ୍ଚତତ୍ତ୍ୱ ସନ୍ତୁଳିତ ତା ଆମେ ରଖିବା ନାହିଁ। ପ୍ରଥମ କଥା ବୁଝନ୍ତୁ, ଇଏ ଗୋଟେ ଧାରଣା ଆମ ଭିତରେ ଅଛନ୍ତି। ପୃଥିବୀକୁ ମୁଁ ସନ୍ତୁଳିତ କରିବି ନା ପୃଥିବୀର ଗୁଣକୁ ମୁଁ ଗ୍ରହଣ କରିବି?
ପୃଥିବୀ।
ପୃଥିବୀ ତା ଦିଗରେ ଚାଲିଛି।
ହଁ ହଁ ହଁ
ପୃଥିବୀକୁ ମୁଁ ଉପଯୋଗ କରିବି। ପୃଥିବୀରେ ରସ ଅଛି, ମୁଁ ଯଦି ମଞ୍ଜି ପୋତିବି ଗଛ ହେବ। ପୃଥିବୀକୁ ସ୍ଥିର ରଖିବା ପାଇଁ ଆମକୁ ବୃକ୍ଷରୋପଣ ଏବଂ ପୃଥିବୀର ମୃତ୍ତିକା କ୍ଷୟ କେମିତି ହେବ ନାହିଁ ସେଥିପାଇଁ ମୁଁ ପ୍ରଯତ୍ନ କରିବି। ଆପ ମାନେ ଜଳ, ଜଳକୁ ଶୁଦ୍ଧ କେମିତି କରିବି? କେମିତି ଜଳକୁ ଶୁଦ୍ଧ କରିବି ନା ଅଶୁଦ୍ଧ ପଦାର୍ଥ ଜଳରେ ମିଶିବ ନାହିଁ, ଏକୁ ଚେଷ୍ଟା କରିବି। ତେଜ ମାନେ ଅଗ୍ନି କେମିତି ଭଲ ରହିବ, ବାୟୁ କେମିତି ଭଲ ରହିବ, ଆକାଶ କେମିତି ଭଲ ରହିବ, କେମିତି ମୁଁ ପ୍ରଦୂଷଣ ମୁକ୍ତ ପବନ ଯଦି ପ୍ରଦୂଷଣ ମୁଁ ସୃଷ୍ଟି କରିବି, ବିଭିନ୍ନ କଳକାରଖାନା ବିଭିନ୍ନ ଦ୍ୱାରା କରିବି, ବାୟୁମଣ୍ଡଳ ପ୍ରଦୂଷଣଯୁକ୍ତ ହେବ। ଏଇ ପାଞ୍ଚଟି ତତ୍ତ୍ୱରେ ମୋ ଶରୀର ଗଠନ। କିନ୍ତୁ ଏ ପଞ୍ଚତତ୍ତ୍ୱ ସହିତ ସମ୍ପର୍କ ମୋର ଯାହା ଅଛି, ମୁଁ ତାକୁ ସେ ପଞ୍ଚତତ୍ତ୍ୱକୁ ସୁରକ୍ଷା କରିବା ଦରକାର।
ଆଚ୍ଛା
ମୋ କଥା, ବାୟୁ ବିନା ମୁଁ ବଞ୍ଚିପାରିବି ନାହିଁ, କିନ୍ତୁ ବାୟୁକୁ ଶୁଦ୍ଧ ହେବା ପାଇଁ ମୋତେ କର୍ତ୍ତବ୍ୟ କରିବା ଦରକାର। କ'ଣ କରିବି ନା ବାୟୁମଣ୍ଡଳ ଶୁଦ୍ଧ କରିବା ପାଇଁ ବୃକ୍ଷରୋପଣ, ଅଗ୍ନ୍ୟାଧାନ। ଅଗ୍ନ୍ୟାଧାନ ମାନେ ଯଜ୍ଞ ଆଦି କାର୍ଯ୍ୟକ୍ରମ।
ଆଚ୍ଛା,
ଋଷିମୁନି ମାନେ ବଣରେ କାହିଁ ଯଜ୍ଞ କରୁଥିଲେ?
ତା ଦ୍ୱାରା ବାୟୁ ଶୁଦ୍ଧ ହେଇଯାଏ।
ବାୟୁ ଶୁଦ୍ଧ ହୁଏ।
ଆଚ୍ଛା, ହୋମ ଯଜ୍ଞ କରାଯାଏ।
ଆପଣ ଘରେ ଦେଖନ୍ତୁ, ଘରେ ଝୁଣାଟା କାହିଁ ଦେଉଛନ୍ତି?
ହଁ ହଁ
ଆପଣ ଘରେ ଝୁଣା କାହିଁ ଦେଉଛନ୍ତି? ଝୁଣାଟା ଦେଲେ ଅଶୁଦ୍ଧ ବାୟୁ ବାହାରକୁ ପଳେଇବ, ଘରଟା ଶୁଦ୍ଧ ବାୟୁର ପ୍ରବୃତ୍ତି ହେବ। ଏଇଟା ଶୁଦ୍ଧ ସ୍ୱାଭାବିକ କଥା। ମୋର କହିବା କଥା, ଏଗୁଡ଼ିକୁ ଆମେ ସନ୍ତୁଳିତ ରଖିବା ପାଇଁ ଆମକୁ ମଧ୍ୟ ପ୍ରକୃତି ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଆମେ ସୂର୍ଯ୍ୟର ଉପଯୋଗ କେମିତି କରିବା, ପୃଥିବୀର ଉପଯୋଗ କେମିତି କରିବା, ବାୟୁର ଉପଯୋଗ କେମିତି କରିବା, ଏଗୁଡ଼ିକ ଆମ ଶାସ୍ତ୍ରୀୟ ପଦ୍ଧତିରେ ଜାଣିବା ଦରକାର। ବାୟୁକୁ ଦୁରୁପଯୋଗ କରିବାନି, ଜଳକୁ। ଆଜି କ'ଣ ହେଇଛି କି ବଡ଼ କଥା ହେଉଛି, ଆମ ବିଷୟବସ୍ତୁ ଅଲଗା, ଆମେ ରୋଗର କଥା ଚିନ୍ତନ କରିବା କଥା, ରୋଗରେ କେଉଁଠିକି ଯିବା ଆମର ବିଷୟବସ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ପ୍ରଥମ କଥା ଆମ ଚିନ୍ତନ କରନ୍ତୁ, ଆମ ଭାରତ ନା, ଆମ ଭାରତୀୟ ସଂସ୍କୃତିରେ ସେଥିପାଇଁ କୁହାହେଇଛି ରୋଗ କାହିଁ କେମିତି ହେବନି ତା ବ୍ୟବସ୍ଥା କର।
କିନ୍ତୁ ରୋଗ କାହିଁକି ହେଉଛି ସେଟା ବି ତ ବୁଝିବା ଦରକାର ଆମକୁ।
ରୋଗ ହେଲେ ତ ଉପଚାର ଅଛି।
ହଁ, ଏଇଠି ଗୁରୁଜୀ ଆପଣଙ୍କ ପାଖକୁ ଜାଣିବାକୁ ଚାହୁଁଛି, ଅନେକ ସମୟରେ ଆମ ଘରେ ମଧ୍ୟ ବହୁତ ଲୋକ ମଧ୍ୟ କହିବାର ଆମେ ଶୁଣିଥାଉ ଯେ ମଝିରେ ମଝିରେ ଟିକେ ରୋଗ ହେବା ବି ଭଲ, ଟିକେ ଜ୍ୱର ହେଇଯିବା ବର୍ଷକେ ଥରେ ଅଧେ ଭଲ, ଟିକେ ଝାଡ଼ା ବାନ୍ତି ହେଇଯିବା ଭଲ କୁହନ୍ତି।
ମୁଣ୍ଡ ବିନ୍ଧା ପାଇଁ ଏଇ ଟ୍ୟାବଲେଟ୍ ଖାଇବ।
ଆମେ ଯେତେବେଳେ ବ୍ୟସ୍ତ ପଡ଼ୁ, ହେଇଛି କିଛି ଅସୁବିଧା ନାହିଁ, ମଝିରେ ମଝିରେ ଦେହ ଖରାପ ହେବାଟା ଭଲ, ଏମିତି କାହିଁକି କୁହାଯାଏ?
ଦେଖନ୍ତୁ, ଅସଜଡ଼ା ଜିନିଷକୁ ସଜାଡ଼ିବା ଦରକାର ନା ନାହିଁ? ମନେକର ଯେଉଁ ସାଇକେଲଟା ବର୍ତ୍ତମାନ ବହୁତ ଖରାପ ହେଇଗଲାଣି, ତାକୁ ଆଉ ଥରେ ସଜାଡ଼ିବା ଦରକାର ନା ନାହିଁ? ସେଟା ଦେହଟା ଅସଜଡ଼ା ହେଇଛି ବୋଲି ତାକୁ ସଜଡ଼ା ହେଉଛି, ତାମାନେ ଦେହ ଭିତରେ କିଛି ବିଭିନ୍ନ ପଦାର୍ଥ ଜମି ଯାଇଛି, ତାହା ଯଦି ଝାଡ଼ା ପରିସ୍ରା ଦ୍ୱାରା ନଯିବ ତାହେଲେ ଦେହ ବେଶୀ ଖରାପ ହେବ। ସେଥିପାଇଁ ଗୋଟେ ଥର ଝାଡ଼ା ହେଉଛି ମାନେ ହେଇଯାଉ, ହେଲା ଭିତରେ କ'ଣ ହେବ?
ହୁଁ ହୁଁ
ଦେହର ଦୂଷିତ ପଦାର୍ଥ ଗୁଡ଼ିକ ବାହାରିଯିବ। ୟା ଉଦ୍ଦେଶ୍ୟ ତାଙ୍କର। ଜ୍ୱର ହେଲେ ଶରୀରରେ ଯେଉଁ ଉତ୍ତାପର ସନ୍ତୁଳିତ ହେଉନାହିଁ, ଜ୍ୱରଟା ଠିକ୍ରେ ଉତ୍ତାପ ଠିକ୍ରେ ରହୁନାହିଁ, ଥରେ ଜ୍ୱର ହେଲେ ପୁଣି ପୂର୍ବାବସ୍ଥାକୁ ଫେରିଆସିବ। ଏଇଥିପାଇଁ ବୟସ୍କ ଲୋକମାନେ କହନ୍ତି। କିନ୍ତୁ ତା ଅର୍ଥ ନୁହେଁ ଆମେ ରୋଗକୁ ନିମନ୍ତ୍ରଣ କରିବା।
କିନ୍ତୁ ରୋଗ ହେଲେ ଆମର ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ କି?
ନାଇଁ, ମୋ କଥା ହେଉଛି ରୋଗ ହେଲେ ତ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଏ ନୁହେଁ, ପ୍ରତିଷେଧକ ଶକ୍ତି ଗୁଡ଼ିକ ଆମେ ସେଇ କାର୍ଯ୍ୟରେ ଲଗାନ୍ତି। ରୋଗର ନିରାକରଣ ପାଇଁ ଆପଣଙ୍କ ଭିତରେ ଯେତେ ପ୍ରତିଷେଧକ ଶକ୍ତି ଥିବ ତାକୁ ବର୍ତ୍ତମାନ ରୋଗର ନିରାକରଣ ପାଇଁ ଲଗାଇବେ ନା ନାହିଁ?
ହୁଁ ହୁଁ
ୟା ଦ୍ୱାରା କ୍ଷତି ହେଲା ନ ଲାଭ କ'ଣ ହେବ? ମୋର ତ ଶରୀର ଠିକ୍ ଥିଲା, କିନ୍ତୁ ଶରୀରରେ ଯେତେବେଳେ ଗୋଟେ ରୋଗ ହେଲା, ସମସ୍ତ ପ୍ରତିରୋଧକ ଶକ୍ତି ରୋଗକୁ ନିବାରଣ କ୍ଷେତ୍ରରେ ଲାଗିଗଲେ, ୟା ଦ୍ୱାରା ମୋର ଯେଉଁ ପ୍ରକୃତ ଶକ୍ତି ସେଇଟା କ୍ଷୟ ହେଉଛି ନା। ଆଉ ମୋର କହିବା କଥା, ଇଏ ବଡ଼ କଥା ନୁହେଁ।
କ୍ଷୟ ହେଇଗଲା ଆଜ୍ଞା।
ବଡ଼ କଥା ହେଉଛି ଆମେ ରୋଗ ନ ହେବ କେମିତି ବ୍ୟବସ୍ଥା କରିବା ଦରକାର। ରୋଗ ହେଲେ ତ ପ୍ରତିକାର ଅଛି, ରୋଗ ନ ହେବାର ବ୍ୟବସ୍ଥା ହେଉଛି ପୃଥିବୀ ଆପ ତେଜବାୟୁ ଆକାଶ ଯଦି ଠିକ୍ ରହିବ ଆମକୁ ରୋଗ ହେବନି।
ଯଦି ରୋଗ ହେଲା ଆମେ ତାହେଲେ କୁଆଡ଼େ ଯିବା? ଡାକ୍ତରଖାନା ଯିବା ନା ମନ୍ଦିରକୁ ଯିବା?
ବଡ଼ ସେଇଟା ବି ଅଲଗା କଥା। ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ।
ହୁଁ
ପ୍ରଥମ କଥା ବୁଝନ୍ତୁ, ମୁଁ ଯଦି କହିବି ଏଠିକି ଯିବାନି ତାହେଲେ ତାର ଆବଶ୍ୟକତା ନାହିଁ। ମୁଁ ଯଦି କହିବି ନାହିଁ ଠାକୁରଙ୍କ ପାଖରେ ଅଧିଆ ପଡ଼, ଦେହ ଭଲ ହେଇଯିବ, ତୁମକୁ ଆଉ ଡାକ୍ତରଖାନା ଯିବା ଦରକାର ନାହିଁ, ଧରି ଦିଆଯାଉ ମୁଁ ଯଦି ଶବ୍ଦଟା ଲଗାଉଛି, ତାହେଲେ କିଛି ଲୋକ ଭାବିବେ ଡାକ୍ତରଖାନା ହେଇଛି କାହିଁ?
ହୁଁ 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 ହୁଁ
ବର୍ତ୍ତମାନ ମୁଁ ଯଦି କହିବି କେବଳ ତୁମେ ଯାଅ, ରୋଗ ଖୋଲା, ତୁମେ କେବଳ ଯାଅ ଡାକ୍ତରଖାନାକୁ ଯାଅ, ସେ କହିବେ ବି ଉପାସନା ସ୍ଥଳ ହେଇଛି କାହିଁକି? କଥାଟା ବୁଝନ୍ତୁ, ୟାର ଯଥାର୍ଥ ପ୍ରୟୋଗ ବୁଝିବା ଦରକାର ନା ନାହିଁ? ଆମେ ଅଳଙ୍କାର ପିନ୍ଧିବା ନା ପିନ୍ଧିବାନି, ଇଏ ଗୋଟେ ପ୍ରଥମ ଶବ୍ଦ। ଅଳଙ୍କାରଟା କେଉଁଠି କ'ଣ ପିନ୍ଧିବା ଇଏ ଜ୍ଞାନ ରହିବା ଦରକାର ନା ନାହିଁ? ନହେଲେ ପାଦର ପାଉଜରକୁ ଦାନ୍ତ ବେକରେ ପକାଇବ, ବେକର ହାରଟାକୁ ନେଇ ପାଦରେ ବାନ୍ଧିବ। ଉଭୟ ଆବଶ୍ୟକ। କିନ୍ତୁ ରୋଗ ବେଳେ କୁଆଡ଼େ ଯିବା ଚିନ୍ତା କରିବା ଦରକାର ନା। ରୋଗ ପାଇଁ ଦୁଇଟା ଶକ୍ତି ଆମର ଦରକାର, ଦୁଇଟା ଶକ୍ତିର ନିରାକରଣ ହେବା, ନିରାକରଣ ହେଇଛି ତାକୁ ପୁଣି ସମାଧାନ କରିବା ଦରକାର। ଗୋଟେ ହେଲା ମାନସିକ ଶକ୍ତି କ୍ଷୟ ହୁଏ, ଗୋଟେ ଶାରୀରିକ ଶକ୍ତି କ୍ଷୟ ହୁଏ।
ଶାରୀରିକ ଶକ୍ତି କ୍ଷୟ ହୁଏ।
ଶାରୀରିକ ଶକ୍ତିର ପ୍ରବୁଦ୍ଧ କରିବା ପାଇଁ ଡାକ୍ତରଖାନା ଯିବା, ମାନସିକ ଶକ୍ତିର ବୃଦ୍ଧି ପାଇଁ ମନ୍ଦିର ଯିବା।
ଆଜ୍ଞା ଆଜ୍ଞା।
ମନ୍ଦିର ଯିବା ସତ, ମନ୍ଦିରରେ ବସିକି ଧ୍ୟାନ କରିବା, ଚିନ୍ତନ କରିବା, ହେ ପ୍ରଭୁ ମୋ ପିଲାର ଦେହ ଖରାପ ହେଇଛି, ମୋର ଦେହ ଖରାପ ହେଇଛି, ପିଲାଟାର ଦେହ ଭଲ ହେଇଗଲା, ତାକୁ ଆମେ ମନ୍ଦିରକୁ ନେଇ କ'ଣ କରୁଛେ? ଧ୍ୟାନ କରୁଛେ। ଧ୍ୟାନ କରିବୁ, ଦେଖ ତୋର ଧ୍ୟାନ କଲେ ତୋ ମନ୍ଦିର ମନ ଭିତରେ ଶକ୍ତି ବୃଦ୍ଧି ହେବ, ଶକ୍ତି ବୃଦ୍ଧି ହେଲେ ତୁ ଭବିଷ୍ୟତରେ ଆଉ କିଛି ଅପକର୍ମ କରିବୁ ନାହିଁ, ଏ ଅଖାଦ୍ୟ ଖାଇବୁ ନାହିଁ, କି ମାନେ ଯେଉଁଟା ପାନୀୟ ନୁହେଁ ପିଇ ଦେବୁ ନାହିଁ।
କରିବୁ ନାହିଁ।
ଏଇ ତ ଦେହ ଖରାପ ତ କିଛି କାରଣ ଥିବ ନା।
ହୁଁ ହୁଁ ହୁଁ
ପରମାତ୍ମା ଦେଖନ୍ତୁ ଆମ ଶରୀରକୁ ବିନା ରୋଗରେ ଜନ୍ମ ଦେଇଥିଲେ। ଈଶ୍ୱର ରୋଗ ଦିଅନ୍ତି ନାହିଁ। ତମ ଶରୀର ଯେତେବେଳେ ପ୍ରଥମେ, ହଁ, ତମେ ଯେତେବେଳେ ପ୍ରଥମେ ଜନ୍ମ ହେଲ, ରୋଗ ହେଇକି ଜନ୍ମ ହେଲ ନା ନିରୋଗୀ ହେଇକି ଜନ୍ମ ହେଇଥିଲ?
ଆମର କାର୍ଯ୍ୟଶୈଳୀ ଦ୍ୱାରା ଆମେ ଧୀରେ ଧୀରେ ରୋଗାଗ୍ରସ୍ତ ହେଇଯାଉ। ନିରୋଗ ହେଇକି ଜନ୍ମ ହେଲୁ।
ତମ ବା ନିରୋଗୀ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମ ଭାରତୀୟ ସଂସ୍କୃତିରେ ଛୁଆ ଜନ୍ମ ହେଲା ପରେ 2 ମିନିଟ୍ ଯିବନି, ବାପା ସାଙ୍ଗେ ସାଙ୍ଗେ ଜିହ୍ୱାରେ ଲେଖିଦେବେ ଓମ୍, ଗୋଟେ ସୁନା ଶଳାକାରେ, ସୁନା କାଠିରେ, କାନରେ କହିବେ ଓମ୍, ପୁଣି ଘିଅ ମହୁକୁ ଚଟେଇବେ। ଘିଅ ମହୁ ଘିଅ ମହୁର ପୁଣି ତାର ଭାଗ ଅଛି, ଗୋଟା ବିଷ ହେଇଯିବ ପୁଣି। ଗୋଟିଏ ଭାଗ ଘିଅ ହେଲେ 3 ଭାଗ ମହୁ, ମାନେ 3 ଠୋପା ଘିଅକୁ 9 ଠୋପା ମହୁ।
ମହୁ।
ସେ ମହୁଟାକୁ ପାଟିରେ ଚଟେଇବେ, କାହିଁକି ନା ତାର ଅଶୁଦ୍ଧ ପଦାର୍ଥ ଗୁଡ଼ାକ ବାହାରିଯାଉ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଛୋଟ ପିଲା ଜନ୍ମ ହେଲେ ଖାଏ କେବେ? ମା ଖାଦ୍ୟ ଛାଡ଼ିକି ଖାଦ୍ୟ ଖାଏ କେତେବେଳକୁ? 4 ମାସ 6 ମାସ ପରେ ଖାଏ।
6 ମାସ 7 ମାସ ହେଇଗଲେ ଆଜ୍ଞା।
4 ମାସ 6 ମାସ ପର୍ଯ୍ୟନ୍ତ ସେ ତ ମାର ଖାଦ୍ୟ ଖାଉଥାଏ, ପୁଣି ଝାଡ଼ା ପରିସ୍ରା ହୁଏ କେଉଁଠୁ?
ମା ଖାଦ୍ୟରୁ ହିଁ ହୁଏ।
ତମେ ତା ଭିତରେ ଅପରିଷ୍କାର ଜିନିଷ ଗୁଡ଼ା ପରିଷ୍କାର ହୁଏ। ସେଥିପାଇଁ ପ୍ରଥମେ ପରମାତ୍ମା ତିଆରି କରିଛନ୍ତି ଏ ଖାଦ୍ୟକୁ। ତା ଅର୍ଥ ତାର ଅଶୁଦ୍ଧ ପଦାର୍ଥ ବାହାରିଗଲେ ସେ ନିରୋଗୀ ହେଇଯିବ। ଗୋଟେ ନିରୋଗୀ ପିଲାଟା ନିରୋଗୀ ହେବା ପାଇଁ 5 ମାସ 6 ମାସ ପର୍ଯ୍ୟନ୍ତ କେବଳ ମାର ଖାଦ୍ୟ ଖାଇ ତା ଦେହରୁ ମଳମୂତ୍ର ବାହାରେ। କାହିଁକି ନା ଯେତେ ଅଶୁଦ୍ଧ ପଦାର୍ଥ ଗୁଡ଼ିକ ବାହାରିଗଲା, ବାହାରିଗଲା ପରେ ସେ ଶୁଦ୍ଧ ହେଲା। ଶୁଦ୍ଧ ହେଲା ପରେ କ'ଣ ତାର ଖାଦ୍ୟ ପଦାର୍ଥ ଯଦି ଭୁଲ ହେବ, ତାର ମାନେ ନିଦ୍ରା ଯଦି ଭୁଲ ହେବ, ବ୍ରହ୍ମଚର୍ଯ୍ୟ ଭୁଲ ହେବ, ଛୋଟ ପିଲାର ତ ସେସବୁ ଦୋଷ ହୁଏନି। ଦୁଇଟା କଥା ହେଉଛି ଖାଇବା, ଶୋଇବା। ମନେ କରାଯାଉ ଆମେ ଛୋଟ ପିଲାକୁ ଯଦି ତାର ରୁଚିକର ଖାଦ୍ୟ ବା ତା ପାଇଁ ଯେଉଁଟା ଉପଯୋଗୀ ସେ ଖାଦ୍ୟ ନ ଦେଇ ଆମେ ଜବରଦସ୍ତ ଯାହା ଖାଉଛନ୍ତି ତାକୁ ଦେବା, କ'ଣ ହେବ? ତାର ରୋଗ ହେବ ନା?
ନିଶ୍ଚିନ୍ତ ତା ଦେହ ଖରାପ ହେବ, ରୋଗ ହେବ।
ଆଉ ରୋଗଟା କାରଣ କି? ଆମେ ନା ସେ?
ଆମେ ହିଁ ହେଲୁ କାରଣ।
କିଛି ଦିନ ପରେ ତାର ଅଭ୍ୟାସ ବଢ଼ିଗଲା, ସେ ସେଇ ଖାଦ୍ୟ ଖାଇଲା।
କୋଉଠି ନା କୋଉଠି ଗୁରୁଜୀ, ଚିକିତ୍ସା ବିଜ୍ଞାନ ସହିତ ଆମର ଯେଉଁ ରହିଛି ପୁରାଣ ଶାସ୍ତ୍ର, ଆମର ବିଶ୍ୱାସ, ଆମର ଆଧ୍ୟାତ୍ମିକବାଦର ସମ୍ପର୍କ ରହିଛି କି?
ସବୁଠି ଅଛି। ମୋ କଥାଟା ବୁଝିପାରିଲେନି। ଆମ ଶାସ୍ତ୍ରରେ ଗୋଟେ ବଡ଼ କଥା କୁହାହେଇଛି, ଯେଉଁ ଖାଦ୍ୟ ଖାଉଛ ସବୁଦିନ ଖାଅନି, ତାକୁ ପରିବର୍ତ୍ତନ କର।
ଆଚ୍ଛା।
ଯଦି ତୁମେ ଭାତ ଖାଉଛ, ଭାତ ପରିବର୍ତ୍ତନ କର ମଝିରେ ମଝିରେ, 7 ଦିନର ଥରେ, 15 ଦିନର ଥରେ କିମ୍ବା ମାସର ଥରେ ପରିବର୍ତ୍ତନ କର।
ହୁଁ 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 ହୁଁ
ଯଦି ତୁମେ ରୁଟି ଖାଉଛ, ଧରନ୍ତୁ ଅନେକ ଭାରତର ଅନେକ ଅଧିବାସୀ ଅଛନ୍ତି ଯେଉଁମାନେ ସବୁଦିନ ରୁଟି ଖାଆନ୍ତି, ସେମାନଙ୍କୁ କୁହାହେଇଛି ପରିବର୍ତ୍ତନ କର।
ହୁଁ
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମେ ଏକାଦଶୀ ଦିନ ରୁଟି ଖାଉଛୁ, ବିହାର ଆଦି ଲୋକମାନେ ଯେଉଁମାନେ ସବୁଦିନ ରୁଟି ଖାଆନ୍ତି ସେ ଏକାଦଶୀରେ ଭାତ ଖାଆନ୍ତି।
ଭାତ ଖାଇବେ। ଆଚ୍ଛା, ଖାଦ୍ୟର ଧାରାରେ ଟିକେ ପରିବର୍ତ୍ତନ ଆମେ ଆଣିଦେବା।
ଖାଦ୍ୟର ପରିବର୍ତ୍ତନ ପାଇଁ ଏଇ କଥାକୁ ଲୋକେ ମାନିବେ ନାହିଁ ବୋଲି ଏକାଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ତାକୁ କୁହାହେଇଛି ବନ୍ଦ କରିବା ପାଇଁ। କାରଣ ଖାଲି ଲୋକ ମାନିବେନି। ଏକାଦଶୀ ଦିନ ବିଷ୍ଣୁ ବ୍ରତ ମାନିଲେ ଯାଇକି ତାର ଭଲ ହେବ, ଗୋଟେ ଭୟ ଦେଖାଯାଇଛି, ଏ ତ ଖାଲି ମାନିବେନି, ଜାପରତା ଖାଇଦେବେ ନା, ତେଣୁ ତାକୁ କୁହାହେଇଛି ଏଇଟା ଖା।